ଭେଜ ଖାଣ୍ଟି ଗୁଆ ଘିଅରେ ଡାଲମା ଗୋଟେ କରିଛି। ଆଉ ଏପଟେ ଏଇଠି କରିଛି ଅରୁଆ ଅନ୍ନ କରିଦେଇଛି। ଆଉ ଆମର ଏଠି କଖାରୁ ଚିପ୍ସ କରିଦେଇଛି। ମୁଁ ଯାଉଛି। ଏ ମାଲୋ, ଏମାନେ ତମେ ସବୁ ଖାଇସାରିଲଣି?
ହଁ, ତମେ କରିକି ଯେତେବେଳେ ଯାଇଥିଲ ସିଆଡ଼େ ରିଲ୍ସ କରୁଥିଲ, ଆମେ ସେତିକିବେଳେ ଖାଇଥିଲ। କଣ ତମକୁ ଅନେଇକି ବସିଥାନ୍ତୁ ନା କଣ?
ମାନେ ତମେ ଖାଇସାରିଲଣି?
ହୁଁ।
ମୁଁ ଯାଉଛି ଖାଇଦେବି। ତ ମୁଁ ଏମାନଙ୍କୁ ଅନେଇଛି ସାଙ୍ଗ ହେଇକି ଖାଇବା, ଦେଖିଲା ବେଳକୁ ଏମାନେ ଖାଇସାରିଲେଣି ଲୋ। ଆଉ କଣ ଖାଇବ?
ହଁ ଲୋ।
ଛି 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 ଛି, ମୋ କପାଳ ତ ଫଟା, ଆଉ କହିବିନି କାହାକୁ।
ନାଇଁ, ତମକୁ ନହେଲେ ଅନେଇକି ଆମେ ବସିଥାନ୍ତୁ ନା।
ହେଇଗଲା ପରା, ଭୁଲ ହେଇଗଲା ମୋର। କାଇଁ ମୁଁ ଉଣ୍ଡେଇର ମୁଁ କହୁଥିଲି।
ହୁଁ, ଡାଲମା କରିଛନ୍ତି ଯେ ବଢ଼ିଆ ହେଇଛି ଡାଲମାଟା, କିନ୍ତୁ ଟିକେ ରାଗ ହେଇଥାନ୍ତା। ଇମା, ବାଢ଼ିକି ଖାଇବାକୁ ଆଣିଲେଣି।
ରାଗ ହେଇଥିଲେ ଟିକେ।